ତାଙ୍କର ଫାଇନାନ୍ସିଆଲି ତାଙ୍କର ପରିସ୍ଥିତି ନିଶ୍ଚିତ ଭାବରେ ବଦଳିବ।
ସାର୍, ଓଡ଼ିଶା ମାଟିରୁ ଅନ୍ୟ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଅନ୍ୟ ବହୁତ ପ୍ରକଳ୍ପ।
ହଁ, କରିବେ।
ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ନିହାତି ବଡ଼।
ନିଶ୍ଚିତ, ସେମାନେ ବର୍ତ୍ତମାନ ଓଡ଼ିଶାକୁ ବହୁତ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରାୟୋରିଟି ଦେଉଛନ୍ତି। ବର୍ତ୍ତମାନ ପୂର୍ବ ଭାରତରୁ ରାଇଜ୍ ଯେଉଁଟା ହେବ, ସେଇଟା ଓଡ଼ିଶାରୁ ହିଁ ଷ୍ଟାର୍ଟ ହେବ। ଓଡ଼ିଶା ଡବଲ ଇଞ୍ଜିନ୍ର ପ୍ରକୃତରେ କ୍ଷେତ୍ର, ଏଇଠୁ ହିଁ ବିକାଶର ଆଉ ଇଏ ଆରମ୍ଭ ହେବ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମ ଦିବସ, ସେ ଅବସରରେ ତାଙ୍କର ଘୋଷଣା ହେଇଥିବା ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ଯୋଜନା। ମା ମହିଳାମାନଙ୍କୁ ଓଡ଼ିଶାର ସମସ୍ତଙ୍କର ସମ୍ମାନ ସ୍ୱାବଲମ୍ବନ ପାଇଁ ଉଦ୍ଦିଷ୍ଟ ଏ ଯୋଜନାରେ ଆଜି ଲୋକାର୍ପିତ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ଏଭଳିଆ ଯୋଜନାରେ ଆମେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଜୟ ଜଗନ୍ନାଥର ନାରା ଦେବେ, ସେ ସାରା ପ୍ରକମ୍ପିତ ହେବ ଏବଂ ସମସ୍ତ ଓଡ଼ିଶାର ଜନସାଧାରଣ ଏକଦମ ମହିଳାମାନେ ସ୍ୱାବଲମ୍ବୀ ପାଇଁ ଏଭଳିଆ ଯୋଜନା କେବେ ହେଇନଥିଲା ଆଉ କେବେ ହବାର ମଧ୍ୟ ବୋଧେ ଅବକାଶ ସୃଷ୍ଟି ହେବନି।
ମହିଳାମାନେ ସ୍ୱାବଲମ୍ବୀ ହେବେ।
ଭାରତ ବର୍ଷରେ ଏକ ଅଦ୍ୱିତୀୟ ଯୋଜନା।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ହବା ଆଉ ଗୋଟେ ମଧ୍ୟ ଶୁଭ ଅବସର।
ବହୁତ ବଢିଆ ଲାଗୁଛି। ପ୍ରଧାନମନ୍ତ୍ରୀ ଓଡ଼ିଶାର ଉନ୍ନତି ପାଇଁ ପ୍ରତିବଦ୍ଧତା ଏବଂ ସେ କହୁଛନ୍ତି ବିକାଶରେ ଓଡ଼ିଶା ହବ ପ୍ରଥମ ଇଞ୍ଜିନ।